ବର୍ଷା ବିତ୍ପାତ ଯୋଗୁଁ ଅଧିକାଂଶ ନଦୀରେ ଜଳପତନ ବୃଦ୍ଧି ପାଇବା, ତଜ୍ଜନିତ ବନ୍ୟା ପରିସ୍ଥିତି ପ୍ରମୁଖ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ସ୍ଥିତି ବିଗାଡ଼ି ଦେଇଥିଲା। ଏକାଧିକବାର ଭୂସ୍ଖଳନ ମଧ୍ୟ ବାହଙ୍ଗ ମନାଲି ନିକଟରେ ଜାତୀୟ ରାଜପଥକୁ ବ୍ୟାପକ କ୍ଷତିଗ୍ରସ୍ତ କରିଥିଲା। ଫଳରେ ମନାଲି ରିଜିଅନରେ ବହୁ ସଂଖ୍ୟକ ପର୍ଯ୍ୟଟକ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ବୋଝେଇ ଶହ ଶହ ଗାଡ଼ି ଜାତୀୟ ରାଜପଥରେ ଅଟକି ରହିଥିଲା। ଏଭଳି ସ୍ଥିତିରେ ଟ୍ରାଫିକ୍ ଜାମ୍କୁ ସୁବ୍ୟବସ୍ଥିତ କରିବା ଏବଂ ଜାତୀୟ ରାଜପଥକୁ ସଜାଡ଼ିବାର ଦାୟିତ୍ୱ ହାତକୁ ନେଇଥିଲା ପ୍ରୋଜେକ୍ଟ ଦୀପକର ସଂସ୍ଥା ବିଆର୍ଓ କର୍ମଯୋଗୀ। ଏହି ସଂସ୍ଥା ଚ୍ୟାଲେଞ୍ଜକୁ ଗ୍ରହଣ କରି ଦକ୍ଷତାର ସହ ପ୍ରଳୟ ପରବର୍ତ୍ତୀ ପୁନଃ ଥଇଥାନ କାର୍ଯ୍ୟ ସମ୍ପନ୍ନ କରିଛି, ଯାହାଫଳରେ ପ୍ରାୟ 80 ଘଣ୍ଟା ପରେ ମନାଲି-ଲଦାଖ ଜାତୀୟ ରାଜପଥ ଖୋଲିଛି ଏବଂ ସ୍ଥିତି ସ୍ୱାଭାବିକ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।